ନମସ୍କାର, ଆଜି ଆମେ ତିଆରି କରିବା ଇଟିଲି, ଯେଉଁଟା କେବଳ ଉଷୁନା ଚାଉଳ ଆଉ ଲାଉରେ ତିଆରି, ଯେଉଁଟାକୁ କୁହନ୍ତି ଲାଉ ଇଟିଲି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ମୁଁ ଏଠି ଗୋଟେ ଲାଉ ନେଇଛି, ଆକୁ ଭଲସେ ଚୋପା ଛଡ଼େଇକି ଧୋଇକି କାଟି ଆଣିବି। ଏଠି ଉଷୁନା ଚାଉଳ ଯେଉଁଟାକି ମୁଁ ଗୋଟେ ରାତିରୁ ବତୁରେଇଥିଲି, ଆପଣ ଚାହିଁଲେ ଅରୁଆ ଚାଉଳ ମଧ୍ୟ ନେଇପାରିବେ। ମୁଁ ଏଠି କାଟିଥିବା ଲାଉକୁ ସବୁ ଦେଇଦେଇଛି ତା ଭିତରେ। ମୁଁ ଏଠି ଫାଳେ ଲାଉ ୟୁଜ୍ କରିଛି, 1 କେଜି ଚାଉଳ ପାଇଁ ଫାଳେ ଲାଉ ୟୁଜ୍ କରିଛି। ବର୍ତ୍ତମାନ ଏସବୁକୁ ମୁଁ ଭଲସେ ବାଟି ଆଣିଛି, ଗ୍ରାଇଣ୍ଡର କରି ଆଣିଛି। ଆପଣ ଏମିତି ଗ୍ରାଇଣ୍ଡର କରିବେ ଯେମିତି ବେଶୀ ପାଣି ହେଇନଥିବ କି ବେଶୀ ଶୁଖିଲା ହେଇନଥିବ, ଯେମିତିକି ଆପଣ ନର୍ମାଲି ଯେମିତି ଇଟିଲି ଆଣ ପ୍ରସ୍ତୁତ କରନ୍ତି ସେମିତି କରିବେ। ବର୍ତ୍ତମାନ ବାଟି ସାରିଲା ପରେ ତାକୁ 15-20 ମିନିଟ୍ ପାଇଁ ଏମିତି ଘୋଡ଼େଇକି ଛାଡ଼ିଦେବେ। ତାପରେ 15-20 ମିନିଟ୍ ପରେ ତାକୁ ଆଣିକି ଆପଣ 2 ପିଞ୍ଚ ପାଖାପାଖି ଖାଇବା ସୋଡ଼ା ଦେବେ। ତାପରେ ଗୋଟେ ବଡ଼ ଚାମଚ ବେକିଂ ସୋଡ଼ା, ଯେଉଁଟା ଆପଣ କେକ୍ରେ ୟୁଜ୍ କରୁଛନ୍ତି, ସେଇଟାକୁ ଦେଇଦେବେ। ତାପରେ ସବୁକୁ ଭଲସେ ଗୋଟେ ସାଇଡ଼କୁ ଏମିତି ଗୋଳେଇ ନେବେ, ଗୋଟେ ସାଇଡ଼ରେ ଗୋଳେଇବେ। ଏଇଟା ବହୁତ ସହଜରେ ଆଉ ବହୁତ ଶୀଘ୍ର ତିଆରି ହେଇଯାଏ। ଏଇଟା ବହୁତ ହେଲ୍ଦି ମଧ୍ୟ। ଏଠି ଆବଶ୍ୟକତା ଅନୁସାରେ ଆପଣ ଲୁଣ ପକାଇବେ। ତାପରେ ତାକୁ ଭଲସେ ଗୋଳେଇ ନେବେ। ଆପଣ ଚାହିଁଲେ ଇନୋ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଇନୋ ୟୁଜ୍ କରିବାର ଗୋଟେ ମିନିଟ୍ ଭିତରେ ଆପଣଙ୍କୁ ଇଟଲିକୁ ନିଆଁରେ ବସାଇବାର ଅଛି। ବର୍ତ୍ତମାନ ମୁଁ ଏଠି ଇଟଲି ଛାଞ୍ଚ, ଆପଣମାନେ ଜାଣିଛନ୍ତି, ଇଟଲି ଛାଞ୍ଚରେ ମୁଁ ତେଲ ଆଗରୁ ଲଗେଇ ଦେଇଛି। ବର୍ତ୍ତମାନ ମୁଁ ଏମିତି ଗୋଟେ ଗୋଟେ ଚାମଚ ଇଟଲି, ଆପଣ ଛାଞ୍ଚ ଯେତିକି ବଡ଼ ଥିବ ଆପଣ ସେଇ ଅନୁସାରେ ଗୋଟେ ଗୋଟେ ଚାମଚ ଆଣ ଏମିତି ଦେଇଦେବେ। ମନେ ରଖିବେ, ଆଣ ଦେବା ପୂର୍ବରୁ ଇଟଲି ଛାଞ୍ଚକୁ ଭଲସେ ତେଲ ଲଗେଇ ନେବେ, ରିଫାଇନ୍ ହେଉ କି ଘିଅ ହେଉ, ତେଲ ଭଲସେ ଘଷି ନେବେ। ତାପରେ ଏମିତି ଗୋଟେ ଗୋଟେ ଚାମଚ ଆଣ ଆପଣ ଦେବେ। ତା ପୂର୍ବରୁ ଆପଣ ଇଟିଲି ଛାଞ୍ଚରେ କିଛି ପାଣି ରଖିକି ଏମିତି ଗରମ କରିନେଇଥିବେ। ଆଣ ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆଣିକି ଉଷୁମ ପାଣି ଗରମ ହେଉଥିବ ଆଉ ସେଇଥିରେ ଏମିତି ରଖିନେବେ। ତାପରେ ଏଠି ପୁଣି ଆଉ ଗୋଟେ ଛାଞ୍ଚ, ମୋର ଏଠି 3ଟା ଛାଞ୍ଚ ଥିଲା, 3ଟା ଛାଞ୍ଚ ମୁଁ ଦେଇଦେଲି, ଦେଇଦେଉଛି। ଆଣ ଦେଇକି ଏମିତି ଦେଇଦେଉଛି। ଆପଣ ନର୍ମାଲି ଇଟଲି ଯେମିତି କରନ୍ତି ସେମିତି କରିବେ। ତାପରେ ତାର ଘୋଡ଼ଣୀକୁ ଦେଇଦେବେ। ମଝିରେ ମଝିରେ ଆପଣ ଚେକ୍ ମଧ୍ୟ କରିପାରନ୍ତି। ଦେଖନ୍ତୁ, କିଛି ସମୟ ପରେ ମୁଁ ମଝିରେ ଦୁଇଥର ଚେକ୍ କରିଥିଲି। କିଛି ସମୟ ପରେ ମୁଁ ତାକୁ କାଢ଼ୁଛି। ଆପଣମାନେ ଜାଣିବେ କେମିତି ଆପଣଙ୍କର ଇଟଲି ହେଲା କି ନହେଲା। ଆପଣ ଗୋଟେ ଚାମଚ ହେଉ, ଟୁଥପିକ୍ ହେଉ କି ଛୁରୀ ହେଉ, ଯେଉଁଟା ବି ନେବେ, ଆପଣ ଯେକୌଣସି ଇଟଲି ମଧ୍ୟରେ ଏମିତି ରଖିବେ ଆଉ ଦେଖିବେ ସେଇଟା ପୁରା ନର୍ମାଲ୍, ମାନେ ପୁରା ପ୍ଲେନ୍ ବାହାରିବ, ତା ଦେହରେ କିଛି ବି ଲାଗିନଥିବ। ତାମାନେ ଜାଣିବେ ଯେ ଆପଣଙ୍କର ଇଟଲି ପୁରା ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି ହେଇକି। ଆଉ ଯଦି କିଛି ବି ସେ ଚାମଚରେ ଲାଗିକି ଆସିଥାଏ, ତାହେଲେ ଜାଣିବେ ଯେ ଇଟଲିଟା ହେଇନି। ପୁଣି ଘୋଡ଼େଇକି ଆଉ କିଛି ସମୟ ତାକୁ ସିଝେଇବେ। ଆପଣ ଯେଉଁ ଇଟଲିରେ ବି ଭରିବେ କି ନାହିଁ, ସବୁଟା ସେମିତି ପୁରା ପ୍ଲେନ୍ ବାହାରିବ। ସେଥିରୁ ଆପଣ ଜାଣିବେ ଯେ ଆପଣଙ୍କ ଇଟଲି ସମ୍ପୂର୍ଣ୍ଣ ଭାବେ ତିଆରି ହେଇଗଲା। ବର୍ତ୍ତମାନ କିଛି ସମୟ ପାଇଁ ଗ୍ୟାସ୍ ବନ୍ଦ କରି କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ସାଙ୍ଗେ ସାଙ୍ଗେ ଗରମ ଗରମ କାଢ଼ିଲେ ସେଇଟା ଭଲସେ ବାହାରେନି। ଥଣ୍ଡା ହେଇଗଲା ପରେ ଆପଣ ତାକୁ କାଢ଼ିବେ। କିଛି ସମୟ ପରେ, ଏଇଟା ଏବେ ବି ଗରମ ଅଛି, ଥଣ୍ଡା କରିନି, ତାକୁ ଏମିତି ବାହାରକୁ କାଢ଼ି ନେଉଛି ଯେମିତି ଶୀଘ୍ର ଥଣ୍ଡା ହେଇଯିବ କହିକି। ଆପଣ ତେଲ ଯଦି ଇଟଲି ଛାଞ୍ଚରେ ମାରିଥିବେ, ସେଟା ନର୍ମାଲି ଆରାମସେ, ବହୁତ ଆରାମସେ ଆପଣଙ୍କର ଇଟଲିଟା ବାହାରିଯିବ ଏମିତି। ଏବେ ଏଇଟା ବହୁତ ଗରମ ଅଛି, ମୁଁ ସେମିତି ଗରମ ଗରମ କାଢ଼ି ଦେଉଛି। ଆପଣ ଥଣ୍ଡା ହେଲା ପରେ କାଢ଼ିବେ। ଏଠି ବହୁତ ଆରାମସେ କିଛି ବି ଲାଗିବନି, ଭଲସେ ବାହାରି ଆସିବ। ଚାମଚ ହଉ କି ହାତରେ ବି ଆପଣ ଯଦି ଏମିତି କାଢ଼ି ନେବେ ହେଲେ ଥଣ୍ଡା ହେଲା ପରେ ସେଇଟା ଆରାମସେ ବାହାରି ଆସିବ। ତାପରେ ଏମିତି ସବୁତକ ଇଟଲି ମୁଁ ଏଠି କାଢ଼ିକି ବାହାର କରିନେଇଛି। ଗୋଟେ ପ୍ଲେଟ୍ରେ ମୁଁ ଆପଣଙ୍କୁ 5ଟା 6ଟା ଇଟଲି କାଢ଼ିକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ଏଇଟା ବହୁତ ହେଲ୍ଦି ମଧ୍ୟ ଶରୀର ପାଇଁ। ଆପଣ ଏଇଟା ନର୍ମାଲି ଛୁଆଙ୍କୁ ବି ଖୋଇପାରିବେ, କାହିଁକିନା ଉଷୁନା ଚାଉଳରେ ତିଆରି ହେଇଛି। ତାପରେ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ଏଥିରେ କେତେ ଜାଲି ଆସିଛି, ଆପଣମାନେ ଦେଖିପାରୁଥିବେ। ଏଇ ଜାଲିରୁ ଆପଣମାନେ ଜାଣିପାରୁଥିବେ ଯେ ଏଇଟା କେତେ ନରମ ହେଇଛି।
ଆପଣମାନଙ୍କୁ ଗୋଟେ ଦେଖାଉଛି, ଦେଖନ୍ତୁ ଭିତରଟା କେତେ ସଫ୍ଟ ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ନିଶ୍ଚୟ ଘରେ ଏମିତି ଥରେ ଟ୍ରାଏ କରନ୍ତୁ। ବହୁତ ସହଜ, ବହୁତ ଶୀଘ୍ର ତିଆରି ହେଇଯିବ, ବହୁତ ହେଲ୍ଦି ରେସିପି ମଧ୍ୟ। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍ କରିବେ। ଧନ୍ୟବାଦ।